ଯେ ସ୍କୁଲ ଫିକୁ ନେଇ ଯେଭଳି ଭାବେ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି, ସ୍କୁଲ ଫି ଉପରେ ଅଙ୍କୁଶ ଲାଗିଛି। ପବ୍ଲିକ ସ୍କୁଲ ଉପରେ ନିୟନ୍ତ୍ରଣ, ବାର୍ଷିକ ଫି 27,000 ଟପିବ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣୁଛନ୍ତି ଠିକ୍ ଯେ ବାର୍ଷିକ ଫି 27,000ରୁ ଅଧିକ ହେବ ନାହିଁ। ପାଞ୍ଚଟି ସ୍ତରରେ ତାଲିକା ପ୍ରସ୍ତୁତ ହୋଇଛି, କିନ୍ତୁ ଗଣଶିକ୍ଷା ବିଭାଗ ପାଖରେ କିଏ ଅଟକିଛି? ଗଣଶିକ୍ଷା ବିଭାଗ ବର୍ତ୍ତମାନ ତାକୁ ମାଡ଼ି ବସିଛି, ସାମ୍ନାକୁ ଆସିପାରୁନାହିଁ, ଯାହାଫଳରେ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାକୁ ନେଇ ବର୍ତ୍ତମାନ ଅନେକ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରି ନର୍ସରୀରୁ ଦ୍ୱାଦଶ ପର୍ଯ୍ୟନ୍ତ ବାର୍ଷିକ ଫି 15,000ରୁ 27,000 ମଧ୍ୟରେ ରହିବ ଏବଂ ସବୁକୁ ମିଶାଇ ସାରିବା ପରେ ଅତି ବେଶୀରେ 30,000 ଫାଇନାଲ, 30,000 ଉପରକୁ ଆଉ କୌଣସି ଫି ଯିବ ନାହିଁ। ଏହି ଧାରାରେ ଘରୋଇ ସ୍କୁଲର ବାର୍ଷିକ ଫି ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ହେଲେ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଚାପରେ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଗୋଟେ କ'ଣ ଏମିତି ଚାପ ରହିଛି ଯାହାଫଳରେ ଏହାକୁ କାର୍ଯ୍ୟକାରୀ କରାଯାଉ ନାହିଁ? ବର୍ତ୍ତମାନ ଏହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଅଭିଭାବକଙ୍କ ମନରେ ଗୋଟେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଆଗକୁ ଏହା ବଡ଼ ଧରଣର ବିସ୍ଫୋରଣ ହୋଇପାରେ, ଯାହାକୁ ନେଇକି ଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଘରୋଇ ସ୍କୁଲ ବାର୍ଷିକ ଫି 27,000 ଟପିବ ନାହିଁ। ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ କେତେ ଟଙ୍କା ରହିବ ଘରୋଇ ସ୍କୁଲର ବାର୍ଷିକ ଫି। ସ୍କୁଲ ଫି ଉପରେ ଘରୋଇ ସ୍କୁଲ ବାର୍ଷିକ ଫି 27,000 ଟପିବ ନାହିଁ। ବର୍ତ୍ତମାନ ଏ ନିଷ୍ପତ୍ତି ଆସିସାରିବା ପରେ ଅପେକ୍ଷା ରହିଛି ଯେ କେବେ ଏ ନିର୍ଦ୍ଦେଶକୁ ପାଳନ କରାଯିବ, କିଭଳି ଏ ନିର୍ଦ୍ଦେଶକୁ ପାଳନ କରାଯିବ। କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ବାର୍ଷିକ ଫି 17,000 ରହିବ ଏବଂ ତାପରେ ପରେ ଏ ଫି ଧୀରେ ଧୀରେ ବଢ଼ିବ। କ୍ଲାସ୍ 6ରୁ କ୍ଲାସ୍ 8 ଯାଏଁ ବାର୍ଷିକ ଫି 20,000 ରହିବ। ତାପରେ 20,000ରୁ ଯେଭଳି ଭାବେ ଶ୍ରେଣୀ ବଢ଼ୁଥିବ ସେଭଳି ଭାବେ ସ୍କୁଲ ଫି ବଢ଼ୁଥିବ। କିନ୍ତୁ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଯେଭଳି ବାରମ୍ବାର ଅଭିଯୋଗ ଆସିଥାଏ, ସେ ଅଭିଯୋଗରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଯଦି ଏହାକୁ କାର୍ଯ୍ୟକାରୀ କରାଯିବ। ଏହି ଫି ତାଲିକାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଅନୁମୋଦନ କରିଛନ୍ତି। ନଭେମ୍ବର 14ରୁ ଏହି ତାଲିକା ଅନୁମୋଦନ କରିଛନ୍ତି। ଗଣଶିକ୍ଷା ବିଭାଗକୁ ଚିଠି ନମ୍ବର 33913ରେ ପଠାଇ ଦିଆଯାଇଛି। ହେଲେ ସରକାର ଏ ଅନୁମୋଦନକୁ ଚାପି ରଖିଛନ୍ତି। ଇତିମଧ୍ୟରେ ଏକ ମାସ ବିତି ଯାଇଥିଲେ ମଧ୍ୟ ସେହି ଫି ତାଲିକା କାର୍ଯ୍ୟକାରୀ କରିବାକୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ଯାହାକୁ ନେଇ ଏ ଅସନ୍ତୋଷ ବଢ଼ୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ନିଷ୍ପତ୍ତି ନିଆଯାଉଛି, ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ସ୍କୁଲ ଫି ପିଲାମାନେ ଦେଉଛନ୍ତି, ଅଭିଭାବକମାନେ ଯେଭଳି ହନ୍ତସନ୍ତ ହୁଅନ୍ତୁ, ସେମାନେ ଖାଆନ୍ତୁ ପିଅନ୍ତୁ, ଉପାସରେ ରୁହନ୍ତୁ, ସେମାନେ କ'ଣ ପିନ୍ଧୁଛନ୍ତି, ତାଙ୍କ ଘର କିଭଳି ଚଳୁଛି ସେ କଥା କେହି ଦେଖନ୍ତି ନାହିଁ, କିନ୍ତୁ ଫି ଏତିକି ଫିକ୍ସ, ତା ପିଲା ପାଠ ପଢ଼ିବ। ଜଣେ ବାପା ମା ଯେତେ ପରିଶ୍ରମ କରନ୍ତି ସବୁ ପଇସା ପିଲାଙ୍କ ପଛରେ ଲଗେଇ ଦିଅନ୍ତି। କିନ୍ତୁ ଏଇ ଯେଉଁ ନିର୍ଦ୍ଦେଶ ଆସିଛି ଆକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ମନୋଜ, ମୋର I have a completely different take on this. କିଛି ଲୋକଙ୍କୁ ବହୁତ ଖରାପ, ଅଭିଭାବକଙ୍କୁ ଖରାପ ଲାଗିପାରେ, କିନ୍ତୁ ସେ ସ୍କୁଲରେ ପଢ଼ଉଛନ୍ତି କାହିଁକି?
ଓକେ। ହୁଁ ହୁଁ ହୁଁ
କାହିଁକି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉନାହାନ୍ତି?
ହୁଁ
ଯଦି ଆପଣ ଇମାଜିନ୍ କରନ୍ତୁ, ଯଦି ସମସ୍ତେ ତାଙ୍କ ପିଲାମାନଙ୍କୁ ନେଇ ଆସିବେ, ସେ ସ୍କୁଲ ଚାଲିପାରିବ? ଆପେ ଆପେ ବନ୍ଦ ହେଇଯିବ।
ହୁଁ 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 ହୁଁ
ସେମାନେ ଆପେ ଆପେ ଫିସ୍ କମେଇବେ। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟରେନ୍ସ ଆଉ ସବୁ ତାଲିବାନ ଆଟିଚ୍ୟୁଡ଼, ଏ ଜୋର ଜବରଦସ୍ତ ଫିସ୍ ରଖ, ଇଏ କରା, ଯାଉଛ କାହିଁକି ସେଠିକି?
ହୁଁ ଓକେ।
ଏଠି ଲୋକଙ୍କର ଗୋଟେ ଧାରଣା ହେଇଛି, ଆପଣ ଠିକ୍ କଲେ ଏ ସବଜେକ୍ଟକୁ ଆଣିଲେ, ମୁଁ ଏ ବିଷୟରେ କହିବାକୁ ଚାହୁଁଥିଲି।
ହୁଁ ହୁଁ ହୁଁ
ଏଠି ଲୋକଙ୍କର ଧାରଣା ହେଉଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ା ହେଉଛି ଭୀଷଣ ଖରାପ।
ନା ବିଲକୁଲ, ଏ ତ ବାସ୍ତବତା ମୁଁ ଆପଣଙ୍କ ସହିତ ଏକମତ ନୁହେଁ।
ସେଠି ନାଇଁ, ଶୁଣନ୍ତୁ, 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 ଶୁଣନ୍ତୁ।
ଗଭର୍ଣ୍ଣମେଣ୍ଟ ସ୍କୁଲର ବାସ୍ତବତା ଏୟା, ଯଦି ସେ ସ୍କୁଲରେ ପିଲା ପାଠ ପଢ଼ିବ ଠିକ ରୂପେ ପଢ଼ିପାରିବ ତ।
ମୁଁ ଅନ୍ୟମାନଙ୍କ ସ୍କୁଲ ଉପରେ ନିର୍ଭର କରେନି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେବେ ବି ନିର୍ଭର କରେନି, ବାପା ମାଆଙ୍କ ଉପରେ ନିର୍ଭର କରେ ଆଉ ଘରେ କେମିତି ଚଳା ହୁଏ। ମୁଁ ମୋରି ଏକ୍ଜାମ୍ପଲ୍ ଦେବି।
ହଁ ହଁ, ବିଲକୁଲ, ମୁଁ ବି ତ ପାସ୍ କରିଛି।
ମୁଁ ଓଡ଼ିଆ ସ୍କୁଲ ପାସ୍ କରିଛି। ମୁଁ ଓଡ଼ିଆ ସ୍କୁଲ ପାସ୍ କରିକି ଏଠି ଇଂରାଜୀ ସ୍କୁଲରେ କାହିଁକି ବାପାମାନେ ଇଚ୍ଛୁକ ପଢ଼ାଇବା ପାଇଁ?
ହଁ ହଁ
କାହିଁକିନା ଆମ ପିଲା ଇଂଲିଶ କହିପାରିବେ।
ହୁଁ ହୁଁ ଓକେ।
ଆମ ପିଲା ଇଂଲିଶରେ ପାଠ ପଢ଼ିଲେ, English definitely, English widely appreciated language world over.
ହୁଁ ହୁଁ
ସେଠି ହେଲେ ଆପଣଙ୍କୁ ଚାକିରି ଭଲ, ଆପଣ ଇଂଲିଶ କହିପାରୁଥିଲେ, ଲେଖିପାରୁଥିଲେ, ଆପଣଙ୍କୁ ଚାକିରି ଭଲ ମିଳିବ, ନୋ ଡାଉଟ୍ ଆବାଉଟ୍ ଇଟ୍।
ହୁଁ ଓକେ
କିନ୍ତୁ not ନେସେସରିଲି ଆପଣ ପବ୍ଲିକ ସ୍କୁଲରେ କେବଳ ପଢ଼ିଲେ ଭଲ ଇଂଲିଶ କହିପାରିବେ।
ଓକେ।
ମୁଁ ତାର ଏକ୍ଜାମ୍ପଲ୍,
ଶୀତଳ ତରଙ୍ଗ ବେଉରିଆ, ଆପଣ ଯେତେବେଳେ ଓଡ଼ିଆ ସ୍କୁଲରେ ପାଠ ପଢ଼ୁଥିଲେ ସେ ସମୟରେ ଭିତ୍ତିଭୂମି ଅଲଗା ଥିଲା, ସାର୍ ମାନେ ଅଲଗା ଭଳି ପଢ଼ଉଥିଲେ, ଆପଣଙ୍କୁ ସେତିକି ଯତ୍ନ ନିଆଯାଉଥିଲା। ମୋ ଟାଇମ୍ରେ ମଧ୍ୟ ସେଥିରେ କିଛିଟା ଆଉ ଟିକେ ତଳକୁ ଆସିଥିଲା, କିନ୍ତୁ ସୁଧାର ଥିଲା।
ନୋ,
ବର୍ତ୍ତମାନ ଆପଣ ଏହାକୁ ଜମା ବି କହିପାରିବେ ନାହିଁ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇଭଳି ପାଠ ପଢ଼ାଯାଉଛି।
ଇନଫ୍ରାଷ୍ଟ୍ରକ୍ଚର ନାଇଁ ନାଇଁ ମନୋଜ, ଏଇଟା ହେଉଛି ଭ୍ରାନ୍ତ ଧାରଣା। ଇନଫ୍ରାଷ୍ଟ୍ରକ୍ଚର ଆମର ଯଥେଷ୍ଟ ଅଧିକା ଅଛି, ଆଉ ହୁଏତ ଷ୍ଟାଣ୍ଡାର୍ଡ଼ରେ କମ୍ ହେଇପାରେ, ସେଠି ରେକ୍ଟିଫାଏ କରାଯାଇପାରେ, କିନ୍ତୁ ଆପଣ ରିଜେକ୍ଟ କରିଦେବେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ?
କୋଉଠି ସାର୍? ବାରମ୍ବାର ତ ଏ ଖବର ଆସୁଛି, କୋଉଠି ସ୍କୁଲରେ ସାର୍ ନାହାନ୍ତି, କୋଉଠି ବେଞ୍ଚ ଡେସ୍କ ନାହିଁ, କୋଉଠି ପିଲାମାନେ ଯାଉନାହାନ୍ତି, ତ ସେଠି କେମିତି ପାଠ ପଢ଼ା ହବ?
ନୋ ନୋ ନୋ, ନାଇଁ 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 ନାଇଁ। ସେଥିପାଇଁ ଆପଣ ଏଇ ଯେଉଁ ଦେଖୁଛନ୍ତି ପବ୍ଲିକ ସ୍କୁଲ ଫେନୋମେନା, ଏଇଟା ହେଉଛି ଅର୍ବାନ୍ ସେଣ୍ଟରରେ।
ହଁ, ଓକେ,
ଅର୍ବାନ୍ ସେଣ୍ଟରରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲରେ ଚାଲିଛି ଆଉ ଟିଚର ବି ଅଛନ୍ତି।
ହୁଁ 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 ହୁଁ
କେଉଁଠି ଟିଚର ନାହାନ୍ତି ନା ଗାଁ ସ୍କୁଲ ମାନଙ୍କରେ, ଯେଉଁଠିକି ପବ୍ଲିକ ସ୍କୁଲ ଯାଉନାହାନ୍ତି।
ଓକେ,
ମୁଁ ସବୁବେଳେ ଏହାର ବିରୋଧ କରେ, ଗଭର୍ଣ୍ଣମେଣ୍ଟ ଇଣ୍ଟରଫେରେନ୍ସ ଇନ୍ ଏଭ୍ରିଥିଙ୍ଗ।
ହୁଁ ହୁଁ ଓକେ, ବିଲକୁଲ,
ଆପଣଙ୍କ ସେଇଟା ମାର୍କେଟ ଡିସାଇଡ଼ କରିବା କଥା।
ହୁଁ
ଆପଣଙ୍କର ଯଦି ଲୋକମାନେ ସେଠି ନ ପଢ଼େଇବେ, ସେମାନେ ଆପେ ଆପେ ତାର ରେଟ୍, ତାଙ୍କର ଯେଉଁ ସ୍କୁଲ ଫି କମ୍ କରିବେ କିମ୍ବା ବନ୍ଦ କରିକି ପଳେଇବେ।
ହଁ ହୁଁ
ତେଣୁ ଆପଣଙ୍କ ସବୁ ଏଇଟା ହେଉଛି ଭ୍ରାନ୍ତ ଧାରଣା ଯେ
ଏଠି ଦେଖନ୍ତୁ, ଯଦି ଏ ଗୋଟେ ନିର୍ଦ୍ଦେଶନାମା ଆସିଛି, କାହିଁକି ସରକାରୀ ସ୍ତରରେ ତ କାର୍ଯ୍ୟକାରୀ କରାଯାଉ ନାହିଁ? ଫାଇଲ ଉପରେ ବସି ପଡ଼ିଛନ୍ତି।
ଫାଇଲ୍ ଉପରେ ବସିବା ଉଚିତ। କାହିଁକିନା ମୋର ଗୋଟେ ଧାରଣା ଯେ ଯଦି ଏଇଟା ଇମ୍ପ୍ଲିମେଣ୍ଟ କରାଯାଏ, ତାହେଲେ କିଛି ସ୍କୁଲ କୋର୍ଟକୁ ଯିବେ ଆଉ କୋର୍ଟ ୟାକୁ ଆଟଲିଷ୍ଟ ହାଇକୋର୍ଟ ନହେଲେ ବି ସୁପ୍ରିମକୋର୍ଟ ୟାକୁ ରିଜେକ୍ଟ କରିଦେବ।
ହୁଁ
କାହିଁକିନା ଗଭର୍ଣ୍ଣମେଣ୍ଟ ସବୁ ବିଷୟରେ ଆପଣ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟରେନ୍ସ କରିପାରିବନି।
ଓକେ, ପ୍ରୀତିଶ ଆଚାର୍ଯ୍ୟ ରହିଛନ୍ତି। ବିଲକୁଲ, ଇଏ ଜମା ବି ଗ୍ରହଣୀୟ ନୁହେଁ। ପ୍ରୀତିଶ ଆଚାର୍ଯ୍ୟ ରହିଛନ୍ତି ଶିକ୍ଷାବିତ୍। ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ବର୍ତ୍ତମାନ ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ କାହିଁକି ଏ ନିର୍ଦ୍ଦେଶ ଆସି ସାରିବା ପରେ ମଧ୍ୟ, ଚିଠି ଦିଆଯିବା ପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ?
ନାଇଁ, ପ୍ରଥମ କଥା ହେଲା ତ ଯେ ସରକାରୀ ସ୍କୁଲକୁ ଆମେ ସୁଦୃଢ଼ କରିବା।
ହୁଁ ହୁଁ ହୁଁ
ସରକାରୀ ସ୍କୁଲରେ ଏବେ ମଧ୍ୟ 85%, 86% ପିଲା ପାଠ ପଢୁଛନ୍ତି ଓଡ଼ିଶାରେ।
ହୁଁ ହୁଁ ହୁଁ
ଆଉ ସେଇ ସରକାରୀ ସ୍କୁଲ ଯଦି ସୁଦୃଢ଼ ନ ହୁଏ, ତାହେଲେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଯିବ।
ହୁଁ ଓକେ, ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଯୋଉଟାକୁ ମୁଁ ଅନୁମାନ କରିକି କହୁଛି ଯେ ସରକାରୀ ସ୍କୁଲ ସୁଧୁରିର ଅବସ୍ଥା ନ ସୁଧୁରିବା ଯାଏ ତ ପ୍ରାଇଭେଟ ସ୍କୁଲ ତ ରହିବ।
ହୁଁ ହୁଁ ହୁଁ
ଆଉ ସେ ପ୍ରାଇଭେଟ ସ୍କୁଲ ଯେତେବେଳେ ରହିବ, ସେଥିରେ ମାତ୍ରାଧିକ ଫିସ୍, ଏସବୁ ହେଲା ଗୋଟେ ପ୍ରତିବନ୍ଧକ।
ହୁଁ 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 ହୁଁ
କାହିଁକି ପ୍ୟାରେଣ୍ଟସ ଏତେ ସବୁ ଯେ ସରକାରୀ ସ୍କୁଲ ମୋର ଛୁଆ ପଢିଗଲା ପରେ ଭଲ ହେଇଯିବ ବୋଲିକିରି ଭାବି ପାରିବ ନାହିଁ। ସେ ଯୋଉ ତାର ଯୋଉ କାତରତା, ଯୋଉ ତାର ଯୋଉ ଅସୁରକ୍ଷା ଭାବ, ସେଥିରେ ସେ ବାଧ୍ୟ ହେଇକିରି ସେ ପ୍ରାଇଭେଟ ସ୍କୁଲରେ ତାର ପିଲାକୁ ପାଠ ପଢାଏ।
ହୁଁ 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 ବିଲକୁଲ ଠିକ ଅଛି, ପ୍ରାଇଭେଟ ସ୍କୁଲରେ ସେମାନେ ପାଠ ପଢ଼ାଉଛନ୍ତି, କିନ୍ତୁ ଯେଉଁ ଫି ଷ୍ଟ୍ରକ୍ଚର ରହିଛି, ତ ଆଚାର୍ଯ୍ୟ, ଯେଭଳି ଫି ଷ୍ଟ୍ରକ୍ଚର ରହିଛି ବର୍ତ୍ତମାନ, ଏ ଯେଉଁ କମିଟି ଥିଲା ଏମାନେ ନିଷ୍ପତ୍ତି ନେଲେ 27,000 ଫାଇନାଲ, ଅତି ବେଶୀରେ 30,000, କିନ୍ତୁ ତା ତୁଳନାରେ ଯେଉଁ ଅଧିକ ଫିସ୍ ନିଆଯାଉଛି ସେଗୁଡ଼ା କାହିଁକି ନିଆଯାଏ?
ଆଉ ଯେତେବେଳେ ସେ ନାଇଁ, ଯଦି କମିଟି ଯଦି ତାର ସବୁ ଦିଗକୁ ବିଚାର କରିକିରି, ଇନକ୍ଲୁଡିଂ ଟିଚର ମାନଙ୍କର ପେ, ଟିଚର ମାନଙ୍କୁ ଯଦି ଆପଣ ଠିକ କରିକିରି ପେ ନ ଦେବେ, ତାହେଲେ ମଧ୍ୟ ଯଦି ଟିଚର ଯଦି କମ ଫିସ୍ ନେବେ ଆଉ ଟିଚର ମାନଙ୍କୁ ବିନା ଦରମାରେ କି ଅତି କମ ଦରମାରେ ତାଙ୍କୁ ପାଠ ପଢେଇବାକୁ କହିବେ, ତାହା ବି ସ୍କୁଲର ଯୋଉ ଗୁଣାତ୍ମକ ଯୋଉ ଶିକ୍ଷା ରକ୍ଷା କରିପାରିବ ନାହିଁ।
ଓକେ, ହଁ ହଁ
ତ ବଡ କଥା ହେଲା ଯେ ସରକାରୀ ସ୍କୁଲର ଯୋଉ ସୁଦୃଢ ହେବା କଥା, ଆଉ ସରକାରୀ ସ୍କୁଲ ଯେ ଯାଏଁ ହେଇ ନ ପାରିଛି, ସରକାରର ଏଇ ଯୋଉ ନିଷ୍ପତ୍ତି 27,000 ଟଙ୍କା ଭିତରେ ସ୍କୁଲ ଗୋଟେ ଚାଲିପାରିବ, ସେଇ ନିଷ୍ପତ୍ତିକୁ ପ୍ରାଇଭେଟ ସ୍କୁଲ ମାନେ ମାନି ନେବା କଥା।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା ଯେ ଯଦି ଯୋଉ ସ୍କୁଲ ମାନେ ମାନୁନାହାନ୍ତି, ଯଦି ତାର ହିସାବ କିତାବ କଲା ପରେ ଯଦି 27,000 ଟଙ୍କାରେ ଯଦି ହେଇପାରୁଛି ବୋଲିକିରି, ବର୍ଷକୁ ଫିସ୍ 27,000 ଟଙ୍କାରେ ହେଇପାରୁଛି ବୋଲିକି ମନେ କରୁଛନ୍ତି, ଯୋଉ ସ୍କୁଲ ମାନେ ତାକୁ ମାନୁନାହାନ୍ତି, ଅବମାନନା କରୁଛନ୍ତି, ଭ୍ରୁକ୍ଷେପ କରୁନାହାନ୍ତି, ତାହେଲେ ସେଇ ସ୍କୁଲ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା କଥା।
ବିଲକୁଲ ବିଲକୁଲ, ହଁ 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 ବିଲକୁଲ, ତାର ଆବଶ୍ୟକତା ରହିଛି।